ମୋ ମମି କାଲି ରାତିରେ ମମି ଭିଡ଼ିଓ କରିକି କହିଥିଲି, ଆରେ ଭାଇ, ଲାଇକ୍ କରିବାର କ'ଣ ଅସୁବିଧା ଅଛି? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆପଣଙ୍କ ଭାଇ unique Manoj, part time blogger, full time worker। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ବ୍ଲଗରେ, ଆଜି ଦିନର ବ୍ଲଗରେ। ଆଜି ଟାଇମ୍ ହେଇଯାଇଛି ବର୍ତ୍ତମାନ କେତେଟା? ଆଜ୍ ୱେଲ୍ ଏଜ୍ 6ଟା 34। ଦେଖିନିଅନ୍ତୁ, 6ଟା 34। ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଲି ଡ୍ୟୁଟି ସାରିକି। ଏତେ ଦିନ ଧରି ଗାଁରେ ଥିଲି, ଗାଁରୁ ଫାଇନାଲ୍ ପଳେଇ ଆସିଛି। ଆସିଲା ପରେ ଗାଁରେ ଯେଉଁ ସବୁ ଭିଡ଼ିଓ ହେଇଥିଲା, ତାକୁ ସବୁ ଅପଲୋଡ଼ରେ ଚାଲିଥିଲା। ତ ଆଜି ଫାଇନାଲ୍ ଦିନ ଆସିଯାଇଛି ଭିଡ଼ିଓ ବ୍ଲଗ୍ କରିବାର। ତ ଯେହେତୁ କାଲକାଟାରେ ଅଛି, ଘରଟା ଦେଖିଦେଇକି ଜାଣିପାରୁଥିବେ। ଦେଖନ୍ତୁ, ଏସବୁ ସିଷ୍ଟମଟା ଦେଖିଦେଇକିରି, ଠିକ୍ ଅଛି, ଏତେ ସବୁ ନିଟ୍ ଆଣ୍ଡ କ୍ଲିନ୍, ଏସବୁ ଜିନିଷ ଦେଖିଦେଇ ଜାଣିପାରୁଥିବେ କ'ଣ ହେଉଛି, କ'ଣ ନ ହେଇଛି। ଠିକ୍ ଅଛି, ଏସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖୁଛ ତ, ନିଟ୍ ଆଣ୍ଡ କ୍ଲିନ୍। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆଗରୁ ଯେଉଁ ସବୁ ବ୍ଲଗ୍ ଯାଉଥିଲା, ପୁରା ଇଆଡ଼େ ସିଆଡ଼େ ପଡ଼ିଥିବ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କିଏ କୁଆଡ଼େ ପଡ଼ିଥିବ, ତା ଠିକ୍ ଠିକଣା ନାହିଁ। ବାପ ପୁଅ ରହୁଥିଲୁ, ବାପର ମୋର ରହୁଥିଲୁ। ତ ବର୍ତ୍ତମାନ ମମି ଆମର ଆସିଯାଇଛନ୍ତି କାଲକାଟାରୁ। ତ 2 ଦିନ କି 2 ଦିନ ହେଲା ଆମେ ଆସି ପହଞ୍ଚିଲୁ। ତ କାମ କରିକି ଆସି ଟିକେ ରେଷ୍ଟ ମିଳୁଛି, ଭଲ ଲାଗୁଛି। ତ ପଛରେ ଟିକେ କଥା ହେବା ବାକି ସବୁ ବିଷୟରେ। ତ ଚାଲ ଯିବା, ସେପଟରେ ମମି ଅଛନ୍ତି, ବାପା ଅଛନ୍ତି, ଯିବା ତାଙ୍କ ପାଖରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ମମି ବର୍ତ୍ତମାନ ଆସି ଦେଖ, ଦେଖିଲ ଦେଖିଲ, କଲିକତା ଯାଇଛି। ବାପା ଏଠି ବସିଛନ୍ତି, ରୋଷେଇ ସାରିକି ମମି ବସିଛି, ବାପା ନାଇଟ୍ ଡ୍ୟୁଟି। ମମି ଆଇଲା ଆମକୁ ଟିକେ ଫାଙ୍କା, ନହେଲେ ଇଆଡ଼େ ଡ୍ୟୁଟିରେ ଆସିକି ମୁଁ ଲାଗିଛି ସାଙ୍ଗେ ସାଙ୍ଗେ ଅଟା ଚକଟି ରୁଟି କରିବା ପାଇଁ। ମୁଁ ଆସିବ, ବାପା ରୁଟି କରିଦେଇଥିବେ, ଭଜା ଭଜା ହବ।
ଆମର ମଟର ତରକାରୀ ହେଲା, ରୁଟି ହେଲା, ଆଉ କ୍ଷୀର। ଆଉ ହାଁ?
କ'ଣ କ'ଣ ହେଲା? କ'ଣ କ'ଣ ହେଲା? କ'ଣ କ'ଣ ହେଲା? ରୋଷେଇ କ'ଣ କ'ଣ କରୁଛୁ କହ?
ମଟର ତରକାରୀ କଲି, ରୁଟି କଲି, କ୍ଷୀର ଗରମ ବାପା ପାଇଁ ହେଲା, ଚାହା ହେଲା।
କରୁ।
ତାପରେ ସାରିକିରି ମଜା ଧୁଆ କରି ଏଇଠି ବଇଛି। ବଜାରକୁ ଯିବୁ, ବଜାରରୁ ଆଣିବୁ ତା ଜିନିଷ।
ବାପା ଗଲା ପରେ ଯାଇ ଯିବା।
ବାପା ତ ଖାଇବାକୁ ଦେବି, ବାପା ଯିବି।
ବାପାଙ୍କୁ ଖାଇବାକୁ ଦେଇଦେ, ମୁଁ ଯାଇ ବାହାରିକି ଟିକେ ବାହାରେ ଅଛି। ରୋଷେଇ ମମି ସାରି ଦେଇଛି। ମମି ଆସିଲା ପରେ ଟିକେ ମୁଁ ଟିକେ ମଟର ତରକାରୀ।
ହଁ, ମଟର ତରକାରୀ।
ମଟର ତରକାରୀ, ମୁଁ ମଟର ତରକାରୀ କରେ ନା ହେଇଛି ହେଇଛି।
ହଁ, ବାପା କରିଛନ୍ତି, ମୁଁ କରିନି ଆଜି।
ଏମିତି କିଛି କଥା। ବାପା ଖାଉଛନ୍ତି ଏବେ, ନାଇଟ୍ ଡ୍ୟୁଟି ଯିବେ। ମମି ଆମର ଆସିଯାଇଛି କଲିକତାକୁ। କିଛି କିଣାକିଣି କରିବାର ଅଛି। ତ କିଣାକିଣି ବୋଲି କ'ଣ, ଗୋଟେ କାଲି ଗୋଟେ ଫଙ୍କସନ୍ ଅଛି ଘରେ ଏଇଠି କାଲକାଟାରେ। ଫଙ୍କସନ୍ କ'ଣ ସେଟା ଆପଣ ଆଗକୁ ଜାଣିବେ। ତ ତା ପାଇଁ କିଛି କିଣାକିଣି କରିବାର ଅଛି। ତ ମମି ସାଙ୍ଗରେ ମୋତେ ଯିବାକୁ ପଡ଼ିବ ଫାଇନାଲି। ତ ସେଥିପାଇଁ ମୁଁ ଟିକେ ରେଡ଼ି ହେଇକି ଯାଇ ବାହାରେ ଆକାଶ ପାଖରେ ବସି, ବାପା ଖାଇଗଲା ପରେ ମମି ଯିବ, ମମି ଆଉ ମୋ ସାଙ୍ଗରେ ମାର୍କେଟ ଯିବି। ଆସିଲା ପରେ କ'ଣ ହେଲା କ'ଣ ନାହିଁ, କ'ଣ ଆସିଛି କ'ଣ ନାହିଁ, ଦେଖିଲେ ଆପଣ ଜାଣିଯିବେ। ଦେଖିବା ଚାଲ ଆଗକୁ ଧୀରେ ଧୀରେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ମମି ଆସିଯାଇଛି ଫାଇନାଲ୍, ପୁରା ଖୁସି। ଠିକ୍ ଅଛି, ରେଷ୍ଟ ରେଷ୍ଟ କ'ଣ, ସମୟ ମିଳିବ, ବ୍ଲଗ୍ କରିବାକୁ ସମୟ ମିଳିବ, ଏଡ଼ିଟିଂ କରିବାକୁ ସମୟ ମିଳିବ, ବିନ୍ଦାସ ଖାଇବ ପିଇବ। ଯେଉଁ ମାସେ 2 ମାସ ମମି ରହିବ, ପୁରା ଘାଣ୍ଟି ଦେବା। ଠିକ୍ ଅଛି, ମୁଁ ଟିକେ ବାହାରି ପଡ଼େ, ରେଡ଼ି ହେଇଯାଏ। ଆସିଲା ପରେ, ମାର୍କେଟରୁ ଆସିଲା ପରେ ଭାଇମାନେ, ମୁଁ ବାରିକ ପାଖରେ ବସି ଯାଇଥିଲି। ମମି ତାର ଘରେ ଥିଲା। ତ ଜିନିଷ ଫିନିଷ ସବୁ ଆଣିକି ରଖିଦେଇଛୁ, କ'ଣ କ'ଣ ଦରକାର ଜିନିଷ। ଏବେ ଦେଖୁନି, ଦେଖିଲେ ହେଇପାରେ, ଦେଖିଲେ ହେବନି। ଠିକ୍ ଅଛି, ତ ଆପଣମାନେ ସେଇଟା କାଲି ଦେଖିବେ। ତ ଏମିତି କିଛି କଥା। ବର୍ତ୍ତମାନ ଭୋକ ଗଲାଣି, ଖାଇବୁ, ମମିର ମୋର ଖାଇବୁ। ତ ଘୁଗୁନି ହେଇଛି, ରୁଟି କରିଛି ମମି। ଖାଇବା ଟେଷ୍ଟ କରିବା, ଟେଷ୍ଟ ତ ବଢ଼ିଆ ହେଇଥିବ, ଲାଜବାବ ହେଇଥିବ। ତ ଖାଇକି ଆସିସାରିଲା ପରେ ମମି ମୋର ଦୁଇ ଜଣ ମିଶିକି ଆପଣମାନଙ୍କ ସାଙ୍ଗରେ କଥା ହେବୁ। ତ ଯାଇ ଖାଇଦେଇ ଆସେ। ଆଗ ଭାଇମାନେ, ମୁଁ ଗୋଟେ କଥା ବୁଝିପାରୁନି, ଯିଏ ବି ମାନେ ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମାନେ କ'ଣ ଡିମାଣ୍ଡ, ମାନେ ପୁରା ଇଏ ହେଇଯାଉଛନ୍ତି, ଦେଖୁଛନ୍ତି କିଛି ନାହିଁ, ଦେଖିଦେଇ ପଳାଉଛନ୍ତି। ଆରେ ଭାଇ, ଲାଇକ୍ କରିବାର କ'ଣ ଅସୁବିଧା ଅଛି? ଯଦି ଭଲ ଲାଗୁଛି ଲାଇକ୍ଟେ କର, ସେୟାରଟେ କର, କମ୍ ସେ କମ୍ ଲାଇକ୍ଟେ କର। ସେୟାର ତ ଛାଡ଼ ଦୂର କଥା, ସବସ୍କ୍ରାଇବ୍ ତ ଦୂର କଥା, କମ୍ ସେ କମ୍ ଯେଉଁ ଗୋଟେ ଫିଙ୍ଗର ଚିହ୍ନ ଅଛି ତାକୁ ତ କ୍ଲିକ୍ କର। ତେବେ ତ ଆମେ ଇନ୍ସପିରେସନ୍ ହେବୁ, ତେବେ ତ ମୁଁ ଇନ୍ସପାୟାର ହେବି ଯେ ଆହୁରି ଭଲ ଭଲ ବ୍ଲଗ୍ କରିବା ପାଇଁ। ଛାଡ଼, ମୁଁ ଦେଖୁଛି ବହୁତ ଭ୍ୟୁଜ୍ ଆସୁଛି, କିନ୍ତୁ ଲାଇକ୍ ଆସୁନାହିଁ, ସେୟାର ଆସୁନାହିଁ, ସବସ୍କ୍ରାଇବ୍ ବି ଆସୁନାହିଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେଥିପାଇଁ ତ ମୁଁ କରୁନି। ଜଷ୍ଟ ମୋର ଏମିତି ଆଗରୁ କହିଥିଲି ତା ମାନେ ମେମୋରିଜ୍, ନୀତିଦିନର ମେମୋରି ଏଇଟା ମୋର ଷ୍ଟୋର୍ ହେଉଛି, ସେଭ୍ ହେଉଛି। ତ ସେଥିପାଇଁ ଏଇଟା କରୁଛି। ଯାହାକୁ ଭଲ ଲାଗିବ ମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯାହାକୁ ନ ଭଲ ଲାଗିବ କରିବେନି କରିବେନି, ଏଇଟା ଅଲଗା କଥା, ତାଙ୍କ ହାତରେ କଥା। ତ ବର୍ତ୍ତମାନ ଖାଇ ପିଇକି ଆସିକି ବର୍ତ୍ତମାନ ଏ ରୁମ୍ରେ ବସିଛି। ଗରମ ପ୍ରବଳ ଲାଗୁଛି, ଫ୍ୟାନ୍ ଚାଲିଛି।
ଆଉ ନିଦ ତା ସହିତ ଭୟଙ୍କର ଲାଗୁଛି, କରିବ କ'ଣ ମଣିଷ? ତ ଏ ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ସେପଟ ଘରଟା ବି ସେମିତି ନିଟ୍ ଆଣ୍ଡ କ୍ଲିନ୍, କେବଳ ମମି ପାଇଁ। ଠାକୁର ଦେଖ, ଆମେ ପୂଜା କରିଥିଲୁ, ମମି ପୂଜା କରୁଛି। ଏଇଟା କ'ଣ ଝିଲଝିଲ ହେଉଛି? ଝିଲଝିଲ କ'ଣ ହେଉଛି? ଲାଇଟ୍ ଫ୍ଲକ୍ଚୁଏଟ୍ ହେଉଛି ମେ ବି, ଜଣା ନାହିଁ। ଲାଇଟ୍ ଫ୍ଲକ୍ଚୁଏଟ୍ ହେଉଛି କ'ଣ ହେଉଛି, ବୋଧେ ପ୍ରୋବ୍ଲେମ୍ ହେଉଛି କ'ଣ ହେଉଛି। ଏବେ ମୁଁ ଟିକେ ରିଜଲ୍ୟୁସନ୍ ଟିକେ ସେଟିଂ ଟିକେ ଚେଞ୍ଜ କରିଦେଲି, ଏବେ ଫ୍ଲକ୍ଚୁଏଟ୍ ହେଉନାହିଁ ଏବେ। ନା, ଏବେ ଫ୍ଲକ୍ଚୁଏଟ୍ ହେଉନାହିଁ। ଟିକେ ସେଟିଂ ଚେଞ୍ଜ କରିଦେଲି କ୍ୟାମେରାର। ମମି ସେପଟରେ ବାସନ ଫାସନ ଧୁଆଧୁଇ କରୁଛି, ମୁଁ ଏପଟେ ବଇଛି। ମୋତେ ନିଦ ଜବର, ତ ବସିଥିଲି, ବସୁ ବସୁ ଶୋଇପଡ଼ିଛି, ଆଖି ବନ୍ଦ ହେଇଯାଉଛି। କିନ୍ତୁ ମୁଁ କହିଲି ନା, ଆଜି ଆଇଫୋନ୍ ରିଚାର୍ଜ ସରିଯିବ, ତ ସରିବା ପୂର୍ବରୁ ଭିଡ଼ିଓଟାକୁ କ'ଣ ଏଡ଼ିଟ୍ ଫେଡ଼ିଟ୍ କରି ତାକୁ ପୁରା ଓକେ କରିଦେବାକୁ ପଡ଼ିବ, ନହେଲେ ପୁଣି ହଇରାଣ ହେବା। କାଲି ପୁଣି ଡ୍ୟୁଟି ଅଛି, ସଣ୍ଡେ ଡ୍ୟୁଟି ଅଛି, ରେଗୁଲାର ଡ୍ୟୁଟି 6ଟା ପର୍ଯ୍ୟନ୍ତ। କ'ଣ କରାଯିବ ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ଆଜିର କାମଟା କାଲି ରଖିଲେ ହେଇପାରିବନି, ତ ଆଜିର କାମ ଆଜି ହିଁ ଶେଷ କରିବାକୁ ପଡ଼ିବ। ତ ମମି ଆସୁଛି, ମମି ସାଙ୍ଗରେ କଥା ହେବା, ଆଜିର ଭିଡ଼ିଓଟାକୁ ଶେଷ କରିବା। ଠିକ୍ ଅଛି। ମମି କଲିକତା ଆସିଲା, କେତେ ଦିନ ପରେ ଆସିଲା, କେମିତି ଲାଗୁଛି, ଖୁସି ଲାଗୁଛି, କେତେ ଖୁସି ଲାଗୁଛି, ଆଉ କେତେ ଦିନ ରହିବ, ସେଇଟା ମମି ସାଙ୍ଗରେ ଆଜି କଥା ହେବା। ଠିକ୍ ଅଛି। ଆପଣମାନଙ୍କ ଆଗରେ ମମି ବି କହିବ, ତାପରେ ଦେଖିବା ଆଗକୁ ବଢ଼ିବା ଧୀରେ ଧୀରେ। ଆଉ ମୋ ମମି କାଲି ରାତିରେ ମମି ଭିଡ଼ିଓ କରିକି କହିଥିଲି, ନିଦ ଲାଗିଛି, ଶୋଇଛି ଶୋଇଛି, ମମି ଶୋଇଛି, ମୁଁ ଶୋଇଛି। ସକାଳୁ ଉଠିଲା ବେଳକୁ ଆସିକି 7ଟା।
7ଟା। ମୁଁ କହିଥିଲି କାଲି 7ଟାରେ ଉଠିବ, ସେଥିପାଇଁ 7ଟାରେ ଉଠିଲି।
ନିଦଟା ଯୋଉ ସକାଳୁ ଭିଡ଼ିଓ ଏଡ଼ିଟିଂ ହେଲାନି, ତ ଭିଡ଼ିଓ ହେଲାନି।
ହେଇନି।
କୋଉଠି ଗଲି, ଶୋଇପଡ଼ିଲି।
ପଇସା ହଉନି।
ପଇସା ସୁଟ୍ କରୁଛି ନା, ଆଉ ଡ୍ୟୁଟି ଯିବି, କ'ଣ କେତେବେଳେ କରିବି ପୁଣି? ଆଜି ଆଇଲେ ପୁଣି ଦୁନିଆ କାମ, ୟୁଟ୍ୟୁବ୍ ଦୁନିଆ କାମ। ପ୍ରବଳ ନିଦ ଖାଇସାରି ଦିନ ଜମା ଅନେଇ ଅନେଇ ଆଗରୁ 12ଟା 1ଟା ହେଇଯାଏ, ସେ କାମ ସାରିକି
କୁଆଡ଼େ ଶୋଉଛି ଆସିକିରି ଗାଁରୁ ମୁଣ୍ଡ ଖରାପ।
ନିଦ ମଣିଗଲା। ତ ମମି ଆମର କଲିକତାରେ। ମମି କେମିତି ଲାଗୁଛି କହିଲୁ? କଲିକତା ଆସି କେତେ ଦିନ ପରେ ଆଇଲୁ କହିଲୁ?
କେତେ ଦିନ, 1.5 ବର୍ଷ ପରେ ଆଇଲି।
1.5 ବର୍ଷ ପରେ ଆଇଲା।
କିନ୍ତୁ ଏଇଠି ମନ ଆଖି ଯାଇ ମୋ ଗାଁରେ।
ଆଖି ଯାଇ ଗାଁରେ।
ମୋ ଘର ଦୁଆର ଛାଡ଼ିକି ଆଇଥିଲି।
ମମି ମମି କେତେ ଦିନ? 2 ମାସ, 6 ମାସ?
ତୁ କିଏ ବା, 6 ନା 7।
ମାସେ।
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 ହଁ।
ଆର ମାସକୁ ଯିବୁ?
ମିଳୁନି।
ଆର ମାସକୁ ପଳେଇବୁ ନା ତା ଆର ମାସକୁ ଯିବୁ? ରଜ ବେଳକୁ ଯିବୁ?
ରଜ ପରେ ଯିବି।
ରଜ ପରେ, ମାନେ 2 ମାସ 2.5 ମାସ ମମି ସେ ରହିବ ବର୍ତ୍ତମାନ।
ମୋର ଛୁଟି, ମୋର ଆରାମ।
ତୋର ଛୁଟି, ଆମର ଆରାମ।
ତୋର ଆରାମ।
ଆମର ଆରାମ, ମୋ ବାପାର ମୋର। ରାତି ସକାଳ ବାପା ନାଇଟ୍ ଡ୍ୟୁଟି ଆଇଲା, ବାପା ଅଟା ଚକଟୁଥିବେ, ନହେଲେ କ'ଣ ଗୋଟେ କରୁଥିବେ, ମୁଁ ଆସି ପୁଣି ରୁଟି ହବ, ତରକାରୀ ହବ, ପୁଣି ମୁଁ ପୁଣି ସକାଳୁ ଉଠିକି ପୁଣି ତରତରରେ ଖାଇ ପିଇକି ଯାଏ, ପୁଣି ରୋଷେଇ, ବହୁତ ଝାମେଲା ଅଛି। ମମି ଆସି ହେଇଯାଇଛି। ମମି କାଲି ଆଣିଥିଲା ଗୋଟେ ବାସନ, ଠାକୁରଙ୍କ ବାସନ ଯାଇକି କୋଉଠି ଥୁଆ ହେଇ ଦେଖ। ଏଇଭଳିଆ କଥା।
ଆଉ ଗୋଟା ଗଡ଼ୁ ଆଣିବୁ, ତୁ ପଇସା ଦେବୁ ଆଜି, କାଲି ଆଣିବୁ।
ଆଉ ପଇସା କ'ଣ କ'ଣ ଦରକାର କହୁଥିଲୁ, ଆଣିବା ପଛରେ ଆଉ।
ସେ ଚପଲ,
ଯିବା ଆଣିବା ଆଉ।
ସୂତା ଶାଢ଼ୀ, ଆଉ ଗୋଟା ନାଇଟି, ଆଉ ଗୋଟା ଗଡ଼ୁ।
ଆଣିବା ଆଉ।
ସେ ଗଡ଼ୁ ସେଠି ବାଗ ନଥିଲା, ଆଣିଲିନି ସେଇଟା।
ନାଇଁ, ତା ପାଖରେ ସେ ଦୋକାନ ଭାରି ମାନେ ଧରୁତିଆ, ହଁ, ପଇସା ଅଧିକ ନଉଛି।
ଧରତିଆଟା। ସେଠୁ ଆଣିଆନି।
ଅଲଗା ଜାଗା ଦେଖିବାକୁ ପଡ଼ିବ। ତ ଏମିତିଆ କଥା। ସକାଳୁ ସକାଳୁ ଉଠିଲି ତାକି ସକାଳୁ ଉଠିକି ଆଜି ପାଇଁ ପ୍ରିପାରେସନ୍ କରେ, ମୁଁ ସକାଳୁ ଉଠି କାଲି ପାଇଁ ପ୍ରିପାରେସନ୍ କରେ। ହଉ, ତ ଏମିତିଆ କଥା ଭାଇମାନେ, ମମି ଠାରୁ ଜାଣିଲ। ମମି ଆସିକି 2 ଦିନ 3 ଦିନ ହେଲା ଆଇଲାଣି, ଆମକୁ ଟିକେ ଭଲ ଲାଗୁଛି। ବାପା ବି ରେଷ୍ଟ, ମୁଁ ବି ରେଷ୍ଟ।
ମୁଁ ଯାଉ ଚାହା ଖାଇବି।
ମମି ଆଉ ଚା ତାର ଚା ଖାଉ।
ତୁ କ'ଣ ଖାଇବୁ? ମୁଢ଼ି ତରକାରୀ?
ହଁ, ମୁଢ଼ି ତରକାରୀ ଖାଇବାକୁ ପଡ଼ିବ।
ଗରମ କରିବି।
ତ ଭିଡ଼ିଓଟାକୁ ଭାଇମାନେ ଏଇଠି ରଖିବା, ଛୋଟ ଭିଡ଼ିଓଟା ହବ। ବୁଝିପାରିଲେ କି? ପୁଣି ଆଜି ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହବ।
ଦେଖା।
ତ ଭିଡ଼ିଓଟା ଏଇଠି ରହିଲା, ଆପଣମାନଙ୍କ ସାଙ୍ଗେ ପୁଣି ଥରେ ଦେଖା ହେବ ସୁନ୍ଦର ଶାନଦାର ବ୍ଲଗରେ। ସେତେବେଳେ ଷ୍ଟେ ଟ୍ୟୁନ୍ ଗାଇଜ୍, ମୁଁ ଯାଉଛି ଗାଧେଇ ପଡ଼ିବି।